ବିଭିନ୍ନ ଦାବି ନେଇ 43 ଗୋଟି ଗ୍ରାମୀଣ ବ୍ୟାଙ୍କର କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ପକ୍ଷରୁ ଦିନିକିଆ ଧର୍ମଘଟ ସୁବାରାଓ ଛକଠାରେ ଥିବା ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମନି ଟ୍ରାଞ୍ଜାକ୍ସନ ନାମରେ ରାଷ୍ଟ୍ରାୟତ୍ତ ଶିଳ୍ପକୁ ଘରୋଇ ମାଲିକାନା ହାତରେ ଟେକିଦେବାକୁ ବିରୋଧ କରି ପ୍ରତିବାଦ କରିଥିଲେ ବ୍ୟାଙ୍କ କର୍ମଚାରୀମାନେ। ଏଥିସହିତ ଗ୍ରାମୀଣ ବ୍ୟାଙ୍କରୁ ସରକାରଙ୍କ ପ୍ରସ୍ତାବିତ ପୁଞ୍ଜି ପ୍ରତ୍ୟାହାରକୁ ଦୃଢ଼ ବିରୋଧ କରାଯାଇଥିଲା। ଗ୍ରାମୀଣ ବ୍ୟାଙ୍କରେ ନୂତନ ମଜୁରୀ ନିର୍ଦ୍ଧାରଣ କରିବା, 43 ଗୋଟି ଗ୍ରାମ୍ୟ ବ୍ୟାଙ୍କକୁ ମିଶାଇ ଏକ ବୃହତ୍ ଜାତୀୟ ଗ୍ରାମ୍ୟ ବ୍ୟାଙ୍କ ପ୍ରତିଷ୍ଠା କରିବା, ଗ୍ରାମୀଣ ବ୍ୟାଙ୍କରେ କାର୍ଯ୍ୟରତ ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, କାର୍ଯ୍ୟନିବୃତ୍ତ ରିଟାୟାର୍ଡ କର୍ମଚାରୀମାନଙ୍କୁ ପେନ୍ସନରେ ସମାନତା ଆଣିବା ଆଦି ଦାବି ନେଇ ଆଜିର ଧର୍ମଘଟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବ୍ୟାଙ୍କ କର୍ମଚାରୀ ସଂଘ ଜିଲ୍ଲା ସମ୍ପାଦକ ହୃଷିକେଶ ପାତ୍ର, ରମେଶ ପାତ୍ର, ସୁନୀଲ ମୁଖୀ, ରଞ୍ଜନ ଦାସ, ଗୋପବନ୍ଧୁ ମଲ୍ଲିକ, ସନତ ପଟ୍ଟନାୟକ, ବଟକୃଷ୍ଣ ପ୍ରଧାନ, ମାଧବ କୋଠିଆ, ହରି ମହାରଣାଙ୍କ ସମେତ ବହୁ କର୍ମଚାରୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
Long live!